ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 8 ଜାନୁଆରୀ ସୋମବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଶୀଘ୍ର ଲୋକାର୍ପଣ ହେବ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ବରଗଡ଼ ଜିଲ୍ଲାରେ ଆସିବ ଆଉ ଏକ ସବୁଜ କ୍ରାନ୍ତି। ସୂଚନା ଅନୁସାରେ ଆଉ ବର୍ଷା ଉପରେ ନିର୍ଭର କରି ଚାଷ କରିବାକୁ ପଡ଼ିବନି, କ୍ଷେତକୁ ମାଡ଼ିବ ପାଣି, ଚାଷୀ ମୁହଁରେ ଖେଳିବ ହସ। ଶୀଘ୍ର ଲୋକାର୍ପଣ ହେବ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ବରଗଡ଼ ଓ ଏହାର ନିକଟବର୍ତ୍ତୀ ଜିଲ୍ଲାର ଜମି ହେବ ଜଳସେଚିତ। ପ୍ରକଳ୍ପ ଦ୍ୱାରା ବିଶେଷ କରି ଅଣଜଳସେଚିତ ସୋହେଲା ଓ ବିଜେପୁର ବ୍ଲକ ବେଶ୍ ଲାଭବାନ ହେବ। ଚାଷୀମାନେ ଖରିଫ ସହ ରବି ଚାଷ ପାଇଁ ଜଳସେଚନ ସୁବିଧା ପାଇପାରିବେ। ବିଶେଷ କରି ଡାଲି ଜାତୀୟ ତଥା ତୈଳ ବୀଜ ସହ ଅନ୍ୟାନ୍ୟ ଫସଲ କରି ଚାଷୀ ସ୍ୱାବଲମ୍ବୀ ହୋଇପାରିବେ। ପରବର୍ତ୍ତୀ ଖବର, ଢେଙ୍କାନାଳ ମଗଜି ଲଡ଼ୁକୁ ଜିଆଇ ଟ୍ୟାଗ୍ ମିଳିଲା ପରେ ଜିଲ୍ଲାରେ ଖୁସିର ମାହୋଲ। ସୂଚନା ଅନୁସାରେ ଢେଙ୍କାନାଳ ମଗଜି ଲଡ଼ୁକୁ ମିଳିଲା ଭୌଗୋଳିକ ପରିଚୟ। ଜିଆଇ ଟ୍ୟାଗ୍ ମିଳିବା ପରେ ଜିଲ୍ଲାରେ ଖୁସିର ମାହୋଲ। ଗଦିଆରେ ବାଜା ବଜାଇ ନାଚି ଗାଇ ସେଲିବ୍ରେସନ୍ କଲେ ଅଞ୍ଚଳବାସୀ। ଜିଲ୍ଲାପାଳ ଓ ଆବେଦକ ବିମଳେନ୍ଦୁ ମହାନ୍ତିଙ୍କୁ ମିଠା ଖୁଆଇ ଉତ୍ସବ ପାଳିତ ବ୍ୟବସାୟୀ ଓ ଚାମ୍ବର ଅଫ୍ କମର୍ସ। ଢେଙ୍କାନାଳ ଗନ୍ଦିଆ ଅଞ୍ଚଳରେ 600 ବର୍ଷ ହେବ ମଇଁଷି କ୍ଷୀରର ଛେନାରୁ ଏହାକୁ ପ୍ରସ୍ତୁତ କରାଯାଉଛି। ଦୀର୍ଘ ପ୍ରତୀକ୍ଷାର ଘଟିଲା ଅନ୍ତ, ସାକାର ହେଲା ଢେଙ୍କାନାଳବାସୀଙ୍କ ସ୍ୱପ୍ନ। ଜିଲ୍ଲାରେ ପ୍ରସ୍ତୁତ ସ୍ୱତନ୍ତ୍ର ମଗଜି ଲଡ଼ୁକୁ ମିଳିଲା ମାନ୍ୟତା। ସ୍ୱାଦିଷ୍ଟ ଏହି ମିଷ୍ଟାନ୍ନକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରାଯାଇଛି। ଏନେଇ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଖେଳିଯାଇଛି ଖୁସିର ମାହୋଲ। ବିଶେଷ କରି ମଗଜିର ଉତ୍ପତ୍ତି ସ୍ଥଳ ଗନ୍ଦିଆରେ ଏହି ଖୁସିକୁ ଜାକଜକମରେ ପାଳନ କରାଯାଇଛି। ଅଞ୍ଚଳବାସୀ ବାଜା ବଜାଇ, ନାଚି ଗାଇ ପରସ୍ପରକୁ ମଗଜି ଖୁଆଇ କରିଛନ୍ତି ସେଲିବ୍ରେସନ୍। କେବଳ ଗନ୍ଦିଆ କାହିଁକି, ଢେଙ୍କାନାଳରେ ମଧ୍ୟ ଜିଲ୍ଲା sweets association, chamber of commerce ମିଳିତ ଭାବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଖୁସି ମନାଇଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ଖୁବ୍ ଶୀଘ୍ର ବଢ଼ିବ ମାସିକ ଭତ୍ତା, 5ଟି ଅଧ୍ୟକ୍ଷ ପାଣ୍ଡିଆନ। ସୂଚନା ଅନୁସାରେ ଖୁବ୍ ଶୀଘ୍ର ବଢ଼ିବ ମାସିକ ଭତ୍ତା। ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ କରିଛନ୍ତି ବିଚାର। ବାଲେଶ୍ୱର ମିଶନ ପଡ଼ିଆ ସଭାରେ କହିଲେ ପାଣ୍ଡିଆନ, ଖୁବ୍ ଶୀଘ୍ର ମିଳିବ ଖୁସି ଖବର। ପାଣ୍ଡିଆନ, ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା ବୃଦ୍ଧି ହେବ। ବାଲେଶ୍ୱରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ହେଲିକପ୍ଟର ଯୋଗେ ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚିବା ପରେ ପାଣ୍ଡିଆନଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ସହରର ମିଶନ ପଡ଼ିଆରେ ପହଞ୍ଚି ଲୋକଙ୍କଠାରୁ ସିଧାସଳଖ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। 5ଟି ଅଧ୍ୟକ୍ଷ କହିଛନ୍ତି, ଗତ 6 ମାସ ପୂର୍ବରୁ ବାଲେଶ୍ୱର ଆସିଥିଲି, ପାଖାପାଖି 800 ଅଭିଯୋଗ ଗ୍ରହଣ କରିଥିଲି। ସେଥିରୁ ସବୁ ସମସ୍ୟାର ସମାଧାନ ହୋଇସାରିଛି, କେବଳ 80ଟି ସମସ୍ୟାର ସମାଧାନ ହୋଇନାହିଁ। ଖୁବ୍ ଶୀଘ୍ର ସେସବୁ ସମସ୍ୟା ଗୁଡ଼ିକ ମଧ୍ୟ ସମାଧାନ ହେବ। ପରବର୍ତ୍ତୀ ଖବର, ଗରିବ ଚାଷୀକୁ ମିଳିବ ଟଙ୍କା, ଡବଲ ହେବ ଚାଷୀଙ୍କ ଆୟ, ଜଲ୍ଦି ଉଠାନ୍ତୁ ଏହି ଯୋଜନାର ଲାଭ। ସୂଚନା ଅନୁସାରେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାରୀ ଚାଷୀଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିଛନ୍ତି। ଏଥିରେ ସରକାର ପିଏମ୍ କୁସୁମ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ସବସିଡି ଦିଆଯାଉଛି, ଯାହାଦ୍ୱାରା ସେମାନଙ୍କର ଆୟ ଦ୍ୱିଗୁଣିତ ହେବ। ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ କୃଷକମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ସବସିଡି ପାଇଛନ୍ତି। ତେବେ ରାଜ୍ୟ ଅନୁଯାୟୀ ସବସିଡି ପରିମାଣ ଭିନ୍ନ ଭିନ୍ନ ହୋଇପାରେ। ଏହି ଯୋଜନାର ସାହାଯ୍ୟରେ କୃଷକମାନେ ସୋଲାର ପମ୍ପ ଲଗାଇ ନିଜ ନିଜ ଜମିରେ ଫସଲ ଚାଷ କରିପାରିବେ। ବିଦ୍ୟୁତ କିମ୍ବା ତେଲ ଯୋଗୁଁ ଚାଷୀଙ୍କ ଖର୍ଚ୍ଚ ବହୁଗୁଣିତ ହୁଏ। ବିଦ୍ୟୁତ ପରି ଚାଷୀଙ୍କ ଖର୍ଚ୍ଚ ହ୍ରାସ କରିବାକୁ ପିଏମ୍ କୁସୁମ ଯୋଜନା ଆରମ୍ଭ ହୋଇଛି, ଯେଉଁଥିରେ କୃଷକମାନେ ସବସିଡି ନେଇ ସୋଲାର ପମ୍ପ ସ୍ଥାପନ କରିପାରିବେ। ଏହା ମାଧ୍ୟମରେ ବିଦ୍ୟୁତ ମଧ୍ୟ ଉତ୍ପାଦନ ହେବ। ବିଦ୍ୟୁତ ସହିତ ଏହା ଜଳସେଚନ ସୁବିଧା ମଧ୍ୟ ପାଇବେ। ପରବର୍ତ୍ତୀ ଖବର, ପୁଣି ତେଲ ସଙ୍କଟ ଆଶଙ୍କା, କାଲିଠୁ ଅନିର୍ଦ୍ଦିଷ୍ଟ କାଳ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ। ସୂଚନା ଅନୁସାରେ ଅଶୋଧିତ ଭାରତୀୟ ନ୍ୟାୟ ସଂହିତାରେ ଡ୍ରାଇଭରଙ୍କ ପାଇଁ କରାଯାଇଥିବା କଡ଼ା ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଡାକରା ଦେଇଛି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। କାଲିଠୁ ରାଜ୍ୟରେ ସବୁ ତେଲ ଡିପୋରୁ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ କରିଦେବାକୁ ସଂଘ ଘୋଷଣା କରିଛି। ଏହାକୁ ନେଇ ବଢ଼ିଛି ଚିନ୍ତା, କାରଣ ଯୋଗାଣ ପ୍ରଭାବିତ ହେଲେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସବୁ ଟାଙ୍କିରୁ ତେଲ ସରିଯିବା ଆଶଙ୍କା ରହିଛି। ଏହାଦ୍ୱାରା ଲୋକେ ତ ହଇରାଣ ହେବେ, ମାଲ ପରିବହନ ବି ଗୁରୁତର ପ୍ରଭାବିତ ହେବା ନେଇ ଆଶଙ୍କା ବଢ଼ିଯାଇଛି। ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ସ୍ଥଗିତ ରଖୁ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଡାକରା ଦେଇଛି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ଅଶୋଧିତ ଭାରତୀୟ ନ୍ୟାୟ ସଂହିତାରେ ଦୁର୍ଘଟଣା ପାଇଁ ଡ୍ରାଇଭରଙ୍କ ଲାଗି କରାଯାଇଥିବା କଠୋର ଦଣ୍ଡବିଧାନ ବ୍ୟବସ୍ଥା ପ୍ରତିବାଦରେ ଆନ୍ଦୋଳନ ଡାକରା ଦେଇଛି ମହାସଂଘ। ନୂଆ ଆଇନ ଡ୍ରାଇଭରଙ୍କ ବେକରେ ଫାଶୀ ସଦୃଶ ବୋଲି ମହାସଂଘ ଅଭିଯୋଗ କରିଛି।
ତେଣୁ ଆସନ୍ତାକାଲିଠୁ ରାଜ୍ୟରେ ସମସ୍ତ ତେଲ ଡିପୋରୁ ପେଟ୍ରୋଲ ଓ ଡିଜେଲ ଯୋଗାଣ ବନ୍ଦ କରିବାକୁ ମହାସଂଘ ଘୋଷଣା କରିଛି। ପରବର୍ତ୍ତୀ ଖବର, ମାଲକାନଗିରି ବିମାନ ବନ୍ଦରର ଟ୍ରାଏଲ୍ ରନ୍ ସଫଳ। ପରୀକ୍ଷାମୂଳକ ଭାବେ ଓହ୍ଲାଇଲା VT 100 flight. ସୂଚନା ଅନୁସାରେ, ମାଲକାନଗିରି ବିମାନ ବନ୍ଦରରେ ସଫଳ ହୋଇଛି ବିମାନ ଟ୍ରାଏଲ୍ ରନ୍। ରବିବାର ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ବିମାନ ଅବତରଣ କରିଛି। ମାଲକାନଗିରି ଏୟାରପୋର୍ଟରେ VT 100 flight ସଫଳତାର ସହ ଓହ୍ଲାଇଛି। ଆସନ୍ତା 9 ତାରିଖରେ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିମାନରେ ପହଞ୍ଚି ଏହାକୁ ଲୋକାର୍ପଣ କରିବେ। 106 ହେକ୍ଟର ଜମିରେ ନିର୍ମିତ ଏହି ବିମାନ ବନ୍ଦର, ଏହାର ରନୱେ 1620 ମିଟର। ଆଜି ବିମାନ ଟ୍ରାଏଲ୍ ରନ୍ ବେଳେ ବିମାନକୁ ସ୍ୱାଗତ କରିଥିଲେ ପ୍ରଶାସନିକ ଅଧିକାରୀ। ବିମାନ ଅବତରଣ ପରେ ଦମକଳ ବାହିନୀ ରନୱେ ଉପରେ ପାଣି ମାରିଥିଲେ। ବିମାନ ବନ୍ଦରର ଲୋକାର୍ପଣକୁ ନେଇ ଉତ୍ସାହିତ ଅଛନ୍ତି ମାଲକାନଗିରିବାସୀ। ପରବର୍ତ୍ତୀ ଖବର, ଜାନୁଆରୀ 8ରୁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ। ପ୍ରବଳ ଥଣ୍ଡା କାରଣରୁ ଚାରି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ, ବର୍ତ୍ତମାନ ଶୀତ ଋତୁ ଚାଲିଥିଲା ବେଳେ ଏଭଳି ସ୍ଥିତିରେ ଦେଶର ଅନେକ ସ୍ଥାନରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେଣୁ ଅସହ୍ୟ ଥଣ୍ଡାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସ୍କୁଲ ବନ୍ଦ ପାଇଁ ଦେଶର ଚାରୋଟି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ, ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ନର୍ସରୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ରହିବ। ପାଣିପାଗ ଅବସ୍ଥାକୁ ଦୃଷ୍ଟିରେ ରଖି ଶିକ୍ଷାମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆକାଉଣ୍ଟକୁ କେଉଁଠୁ ଆସୁଛି ଟଙ୍କା, ହିତାଧିକାରୀଙ୍କୁ ମିଛ ସତ କହି ନେଇଯାଉଛନ୍ତି ଦଲାଲ। ସୂଚନା ଅନୁସାରେ, ଆକାଉଣ୍ଟକୁ ଆସୁଛି ଟଙ୍କା, କିଏ ଦେଇଛି, କାହିଁକି ଦେଇଛି ତାହା ଜଣାପଡ଼ୁନାହିଁ। ସେପଟେ ଆକାଉଣ୍ଟକୁ ଟଙ୍କା ଆସିବା ପରେ କିଛି ବ୍ୟକ୍ତି ଏନ୍ଆର୍ଜିଏସ୍ ପଇସା ଆସିଥିବା କହି ଜବରଦସ୍ତି ହିତାଧିକାରୀଙ୍କ ଠାରୁ ଅର୍ଥ ସଂଗ୍ରହ କରୁଥିବା ଅଭିଯୋଗ ହେଉଛି। ଭଦ୍ରକ ଚାନ୍ଦବାଲି ବିଜୟନଗର ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। କାହା ଖାତାକୁ 1422 ଟଙ୍କା ଆସିଛି ତ ପୁଣି କାହା ଆକାଉଣ୍ଟକୁ 1659 ଟଙ୍କା ଆସିଛି। ଏମିତି ଶତାଧିକ ଆକାଉଣ୍ଟକୁ ଟଙ୍କା ଆସିଥିବା କହିଛନ୍ତି ଲୋକେ। ଏପରିକି ଲୋକମାନେ କାମ ନ କରିକି ବି ଜବ୍ କାର୍ଡ଼ରେ ଶ୍ରମିକ ଟଙ୍କା ଆସିଛି ବୋଲି କହି ଦଲାଲମାନେ ଟଙ୍କା ସଂଗ୍ରହ କରୁଥିବା ଅଭିଯୋଗ ହେଉଛି। ମହିଳା ମହାସଂଘ ପଞ୍ଚାୟତ କର୍ମଚାରୀଙ୍କ ନାଁରେ ଏଭଳି ଅଭିଯୋଗ ଆସିଥିଲେ ମଧ୍ୟ ସେମାନେ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ ଏ ବିଷୟରେ ଅବଗତ ନଥିବା ଚାନ୍ଦବାଲି ବିଡିଓ କହିଛନ୍ତି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।